ବାତ୍ୟା ମାଡ଼ରେ ବାରମ୍ବାର ଖାଇଲା ହେଉଛି ଓଡ଼ିଶା। ମୁକାବିଲା ପାଇଁ ଏକଲା ଲଢ଼ୁଛି ଓଡ଼ିଶା। କେବେ ଦୀର୍ଘମିଆଦୀ ଯୋଜନାରେ ଲାଗିବ କେନ୍ଦ୍ରୀୟ ମୋହର? ଉପା ଦେଲାନି, ଏନ୍ଡିଏ ବି ମୁହଁ ଫେରାଉଛି। 2011ରେ ଭାରତୀୟ ପାଣିପାଗ ବିଭାଗ, ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏବଂ ଦିଲ୍ଲୀ ଆଇଆଇଟି ଓଡ଼ିଶାକୁ ଦେଶର ବାତ୍ୟା ଜୋନ୍ ଭାବରେ ଚିହ୍ନଟ କରିଥିଲେ। ସେ ସମୟରେ କେବଳ ଅକ୍ଟୋବର ମାସରେ ବାତ୍ୟା ଆସୁଥିଲା। 1999 ମହାବାତ୍ୟାରୁ ଆରମ୍ଭ କରି ହୁଦହୁଦ ଓ ତିତ୍ଲି ସବୁ ଅକ୍ଟୋବରରେ ତାଣ୍ଡବ ରଚିଥିଲେ। ତେବେ ପାଣିପାଗ ମିଜାଜରେ ଆସିଲା ଏକ ନୂଆ ଟ୍ୱିଷ୍ଟ। 2019 ମେ ମାସରେ ଫନି ଆସି ସବୁ ଗଣିତ ବିଗାଡ଼ିଦେଲା। ଏହାପରେ ରାଜ୍ୟ ସରକାର କମର କଷିଲେ। ଏକାକୀ ଲଢ଼ିବା ଅସମ୍ଭବ ଲାଗିଲା। କେନ୍ଦ୍ର ସରକାରଙ୍କ ପାଖରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାର ଦୀର୍ଘମିଆଦୀ ଯୋଜନା ଦାବି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ କେବେ ମାଷ୍ଟର ପ୍ଲାନ୍ର ବାହାନା ତ ଆଉ କେବେ ଅନ୍ୟ ରାଜ୍ୟର ସ୍ଥିତିକୁ ଦେଖି ଓଡ଼ିଶାକୁ ଏକ ଦଶନ୍ଧି ଧରି ଅଣଦେଖା କରିଚାଲିଛି କେନ୍ଦ୍ର। ଗତବର୍ଷ ମାଷ୍ଟର ପ୍ଲାନ୍ ସହିତ 15,400 କୋଟି ଟଙ୍କା ଦାବି କରିଥିଲେ ରାଜ୍ୟ ସରକାର, ଯେଉଁଥିରେ ବାତ୍ୟାର ସ୍ଥାୟୀ ମୁକାବିଲାର ସବୁ ବିସ୍ତୃତ ରୂପରେଖ ରହିଥିଲା। ହେଲେ ଏଯାଏଁ ସେ ଦିଗରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। କେବଳ ଏନ୍ଡିଏ ନୁହେଁ, ଉପା ସମୟରେ ବି ସମଦଶା ଭୋଗିଥିଲା ଓଡ଼ିଶା।
ବାରମ୍ବାର ଏ ଭିତରେ ଡିବେଟ୍ ବି ହେଇଛି, ବିଧାନସଭାରେ ବି ଆଲୋଚନା ହେଇଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇକରି ମଧ୍ୟ ଦୃଷ୍ଟି ଆକର୍ଷଣ କରିକିରି ଆସିଲା ପରେ ମଧ୍ୟ ବି ସେ କଥା ଏପର୍ଯ୍ୟନ୍ତ ବି କର୍ଣ୍ଣଗୋଚର ହେଉନାହିଁ କେନ୍ଦ୍ର ସରକାର, ଏବଂ ଓଡ଼ିଶାର ଯେଉଁ ଦାବି ଅଛି ସେ ଦାବିକି କ୍ରମାଗତ ଭାବେ ଅଗ୍ରାହ୍ୟ କରି ଚାଲିଛନ୍ତି।
ଉପା ସମୟର ବୈମାତୃକ ମନୋଭାବ ପ୍ରସଙ୍ଗକୁ ଏଡ଼େଇବାକୁ ଚେଷ୍ଟା କରିଛି କଂଗ୍ରେସ। ହେଲେ 7 ବର୍ଷରୁ ଅଧିକ ସମୟ ଧରି ଦେଶରେ ଶାସନ କରୁଥିବା ଏନ୍ଡିଏ ସରକାରକୁ କାଠଗଡ଼ାକୁ ଟାଣିଛି ପିସିସି। ସେପଟେ ଦୀର୍ଘମିଆଦୀ ଯୋଜନାର ଆବଶ୍ୟକତାକୁ ପରୋକ୍ଷରେ ସ୍ୱୀକାର କରିଛି ବିଜେପି। ହେଲେ ଏହାର କାର୍ଯ୍ୟକାରିତାରେ ବିଳମ୍ବ ନେଇ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ଆଳ କରିଛି ଦଳ। ଅପରପକ୍ଷେ ଉଭୟ ଉପା ଏବଂ ଏନ୍ଡିଏକୁ ତାତ୍ସଲ୍ୟ କରିଛନ୍ତି ବିଶେଷଜ୍ଞ।
ତ 7 ବର୍ଷ ହେଲା ରହିଲେଣି, 7 ବର୍ଷ ଭିତରେ ଯାହା କରିବା କଥା କରିନାହାନ୍ତି, ତେଣୁ କରିବା ଉଚିତ। ଆଉ ଉପା ସରକାର ତ ବହୁତ ଆସିଷ୍ଟାନ୍ସ ଦେଉଥିଲା, ବର୍ତ୍ତମାନ ତ ଆପଣ ଦେଖୁଥିବେ କ'ଣ ହେଉଛି, ତେଲଠୁ ଆରମ୍ଭ କରି ଜିନିଷରେ ଦେଖୁଥିବେ। ତେଣୁ ଆଉ ଉପା ସରକାରକୁ ଏ ଭିତରୁ କାହିଁ ଆଣି, ଆମେ ତ 7 ବର୍ଷ ହେଲାଣି ଶାସନ କଲେଣି।
ଓଡ଼ିଶାରେ ଲଙ୍ଗ ଟର୍ମ ଆକ୍ସନ୍ ପ୍ଲାନ୍ ହେବ, ସେଥିରେ କାହାର ଆପତ୍ତି ନାହିଁ। ଲଙ୍ଗ ଟର୍ମ ଆକ୍ସନ୍ ପ୍ଲାନ୍ ନାଁରେ କେନ୍ଦ୍ରରୁ ଟଙ୍କା ଆଣି ସେ କଥାର ଯଦି ବାସ୍ତବ ବିନିଯୋଗ ହେବ, ତାହେଲେ ଓଡ଼ିଶାବାସୀଙ୍କର ଉପକାର ହେବ।
ଷ୍ଟେଟ୍ ଯେଉଁ ଚିଫ୍ ମିନିଷ୍ଟର ବାରମ୍ବାର କହି ଆସୁଛନ୍ତି ଯେ ଗୋଟେ long term plan, action plan, ଏଇ ଯେଉଁ ରିପିଟେଡ୍ ନ୍ୟାଚୁରାଲ୍ କାଲାମିଟିଜ୍, ପର୍ଟିକୁଲାରଲି ବାତ୍ୟାକୁ ହ୍ୟାଣ୍ଡେଲ୍ କରିବା ପାଇଁ, ସେଇଟା ଇମିଡ଼ିଏଟଲି ଇମ୍ପ୍ଲିମେଣ୍ଟ କରାଯିବା ଉଚିତ। ସେଣ୍ଟର ସେଥିପ୍ରତି ଧ୍ୟାନ ଦିଆଯିବା ଉଚିତ ଆଜ୍ ଅର୍ଲି ଆଜ୍ ପସିବଲ୍।
ଦୀର୍ଘମିଆଦୀ ଯୋଜନା ହେଲେ ବାତ୍ୟା ମୁକାବିଲା ପାଇଁ ଅଣ୍ଡରଗ୍ରାଉଣ୍ଡ କେବଲିଂ ଏବଂ ଲୁଣା ନଦୀବନ୍ଧ କାମ ହେବ। ଏଥିସହିତ ରାଜ୍ୟର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅଧିକ ବହୁମୁଖୀ ଆଶ୍ରୟସ୍ଥଳୀ ବି ନିର୍ମାଣ କରାଯିବ। ହେଲେ କେନ୍ଦ୍ର ସହାୟତା ନ ପାଇବା ସତ୍ତ୍ୱେ ଏକାକୀ ବାତ୍ୟା ମୁକାବିଲା କରି ଚାଲିଛନ୍ତି ନବୀନ ସରକାର, ଯାହାକୁ ମିଳିତ ଜାତିସଂଘ ବି ପ୍ରଶଂସା କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।